ଗାଇସିଲଟ ବ୍ଲକ କାର୍ଯ୍ୟାଳୟର ସଭାଗୃହରେ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁଙ୍କ ସଭାପତିତ୍ୱରେ ପ୍ରଶାସନ, ଗାଇସିଲଟ ନାଗରିକ କମିଟି, ରାଜ ବୋଡ଼ାସମ୍ବର କୃଷକ ସଂଗଠନ ଗାଇସିଲଟ ବ୍ଲକ ଏବଂ ବଣିକ ସଂଘ ଗାଇସିଲଟର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜା ବୋଡ଼ାସମ୍ବର କୃଷକ ସଂଗଠନ ଗାଇସିଲଟ 2021 ଫସଲ ବୀମାକୁ ନେଇ ବାରମ୍ବାର ଆନ୍ଦୋଳନ, ତାଲାବନ୍ଦ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଫସଲ ବୀମାର କ୍ଷତିପୂରଣ ମିଳିନଥିବା ଓ ଆଜି ପର୍ଯ୍ୟନ୍ତ ମରୁଡ଼ି ଘୋଷଣା ହୋଇନଥିବା ଦାବିରେ ଆସନ୍ତା 20/6/2022 ଦିନ ଗାଇସିଲଟ ବ୍ଲକର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ତାଲାବନ୍ଦ କରିବାକୁ ଘୋଷଣା କରିଥିଲା। କିନ୍ତୁ ଚାଷୀମାନଙ୍କ ଭେରିଫିକେସନ ପ୍ରକ୍ରିୟା ଅଧାରେ ରହିଯାଇଥିବାରୁ ଏବଂ ଆସନ୍ତାକାଲି ଜିଲ୍ଲାପାଳ ମହୋଦୟ ଅଭିଯୋଗ ଶୁଣାଣି ପାଇଁ ବ୍ଲକକୁ ଆସୁଥିବାରୁ ସମସ୍ତ ସାମାଜିକ ଅନୁଷ୍ଠାନରୁ ପ୍ରସ୍ତାବ ହୋଇ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ 20 ତାରିଖ ତାଲାବନ୍ଦକୁ ସ୍ଥଗିତ ରଖାଯାଇଛି।
ଆମର ବୁଢ଼ାସମର କୃଷକ ସଂଗଠନ ମାଧ୍ୟମରୁ ଅଭିଯୋଗ କ୍ରମେ ଆମର ଗ୍ୟାସର ନାଗରିକ କମିଟିକେ ଆହ୍ୱାନ କରାହେଇଥିଲା ଏବଂ ତାଙ୍କ ନିଷ୍ପତ୍ତିରେ ଆମେ ଆଗକେ ବଢ଼ବାର୍ ଲାଗି ଚାହୁଁଥିଲୁ। ଆସନ୍ତା 20 ତାରିଖ ଦିନ ଯେନ୍ ବନ୍ଦ ଡାକରା ଦିଆହେଇଥିଲା, ସେ ବନ୍ଦ ଡାକରା ପାଇଁ ସିଦ୍ଧାନ୍ତ ଦିଆହେଲା। ଆସନ୍ତାକାଲି ଜିଲ୍ଲାପାଳ ମହୋଦୟ ଆସୁଛନ୍, ତାଙ୍କ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ନିଷ୍ପତ୍ତି ଆମେ ନେବାର୍ ଲାଗି ସିଦ୍ଧାନ୍ତ କରିଛୁ। ଆମର ଚାଷୀମାନଙ୍କର ଯେନ୍ ଫସଲ ବୀମା ଦାବି ପାଇଁ ଯେନ୍ ସଂଗ୍ରାମ କରୁଛୁ, ଯଦି କାଲି ନିଷ୍ପତ୍ତି ସମ୍ପୂର୍ଣ୍ଣ ନେଇ ହେଇପାରିଲା, ତାହେଲେ ଆଗଲା ଦିନରେ ସାରା ଗ୍ୟାସ ବ୍ଲକର ସମସ୍ତ ଅଫିସ ପାତି ବନ୍ଦ କରି କରି ବିରାଟ ଜନ ଆନ୍ଦୋଳନ ହେବାର୍ ଲାଗି ଆମେ ନିଷ୍ପତ୍ତି ନେବାର୍ ଲାଗି ଆଜି ପ୍ରସ୍ତାବ ନିଆହେଲା।
ମାନେ ନାଗରିକ କମିଟିକେ ଆମେ ଜଣେଇଥିଲୁ ଯେ ଆସନ୍ତାକାଲି 20 ତାରିଖ ଆମେ ଗାଇସିଲେଟ ବନ୍ଦ ଡାକରା ଦେଇଥିଲୁ। ତ ତାଙ୍କର ଯେନ୍ ଡିସ୍କସନ୍ ହେଲା ଯେ କାଲି ଜିଲ୍ଲାପାଳ ଆସିଛନ୍ ଆର୍ କାଗଜପତ୍ର ବି ଆମର ମାନେ 22 ତାରିଖ ତକ୍ ଦେବାର ଅଛି। ତ 22 ତାରିଖ ତକ୍ ଆମକୁ ମାନେ ସମୟ ଦିଆଯାଉ। 22 ତାରିଖ ପରେ ଆପଣମାନେ ସମସ୍ତେ ସବୁ ଅନୁଷ୍ଠାନରେ ସବୁ ମିଶିକି ସମର୍ଥନ କରିବ ବୋଲିକି ପ୍ରତିଶ୍ରୁତି ଦେଲେ। ଆମେ ବହୁତ ଖୁସି ଆଜ୍ଞା। ଗାଇସିଲେଟର ସବୁ ସଂଗଠନ ଆମ ସାଙ୍ଗେ, ଚାଷୀ ସଂଗଠନ ସାଙ୍ଗେ ଅଛି।
ଆସନ୍ତାକାଲି ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଏକ ଦାବିପତ୍ର ପ୍ରଦାନ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ଯଦି ଏଥିରେ କୌଣସି ଫଳପ୍ରଦକ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଜୁଲାଇ 24ରେ ନାଗରିକ କମିଟିର ଆହ୍ୱାନ କ୍ରମେ ପୁଣି ସମସ୍ତ ସାମାଜିକ ଅନୁଷ୍ଠାନକୁ ନେଇ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ସ୍ଥିରୀକୃତ ହୋଇଛି। ଏହି ବୈଠକରେ ବିଡିଓ ପ୍ରବୀଣ କୁମାର ବାଣୁଆ, ବଣିକ ସଂଘ ଗାଇସିଲଟର ସଭାପତି ଅମ୍ବିକା ପ୍ରସାଦ ତ୍ରିବେଦୀ, ରାଜା ବୋଡ଼ାସମ୍ବର କୃଷକ ସଂଗଠନ ଗାଇସିଲଟ ବ୍ଲକର ସଭାପତି ଅରବିନ୍ଦ ଚନ୍ଦ୍ର ପଣ୍ଡା, ପ୍ରବୀଣ କୁମାର ପାଣିଗ୍ରାହୀ, ମଦନ ଦୀପ, ଦେବେନ୍ଦ୍ର କୁମାର ଯୋଶୀ, ଶରତ କାଲୋ, ସରୋଜ ସାହୁ, ରଞ୍ଜନ କୁମାର ପଣ୍ଡା, ଗଜପତି ସାହୁ, ଚୈତନ୍ୟ ସାହୁ, ମୋହନ ସିଂ ବରିହା, ସମାରୁ ସାହୁ ଓ ଅନ୍ୟ ଚାଷୀମାନେ ଉପସ୍ଥିତ ଥିଲେ। ଶେଷରେ ପ୍ରବୀଣ କୁମାର ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ବ୍ଲକ ପ୍ରଶାସନ, ତା ସାଙ୍ଗେ ସାଙ୍ଗେ ନାଗରିକ କମିଟି, ଚାଷୀ ପ୍ରତିନିଧି, ଜନପ୍ରତିନିଧି ସମସ୍ତଙ୍କୁ ଗୋଟେ ବୈଠକଟେ ହେଇଥିଲା। ଆସନ୍ତାକାଲି ଆମର ବରଗଡ଼ ଜିଲ୍ଲାପାଳଙ୍କର ଗ୍ରିଭେନ୍ସ ଅଛି ଆମ ଗାଇସିଲେଟ ବ୍ଲକରେ ରଖିଛନ୍। ତାପରେ କୃଷକ ସଂଗଠନ ତରଫରୁ ତାଲାବନ୍ଦ ଡାକରା ଦିଆହେଇଥିଲା। ସେ ପରିପ୍ରେକ୍ଷୀରେ ଆମର ଆଲୋଚନାଟା ହେଇଥିଲା। ତ କୃଷକ ସଂଗଠନକେ ଅନୁରୋଧ କରାଗଲା ଯେ ଏଟାକେ ସ୍ଥଗିତ ରଖବା ଲାଗି।
ସମସ୍ତ ଅନୁଷ୍ଠାନ, ନାଗରିକ କମିଟି, ଚାଷୀ ସଂଘ ସମସ୍ତେ ନେଇକିରି କଲେକ୍ଟର ମ୍ୟାଡ଼ାମକୁ ଅଭିଯୋଗ କର୍ମା। ଆଉ ଆଗାମୀ 2 ଦିନ 3 ଦିନ ଭିତରେ ଆମର ଯେନ୍ ଡକୁମେଣ୍ଟସ୍ ରହିଯାଇଛେ ରିଭର୍ଟରେ, ସେଟାକେ ଅପଲୋଡ଼ କରବାର୍ ଲାଗି ଚାଷୀମାନଙ୍କୁ ବି ସମୟ ମିଲବା। ସେଦିନ ଲାଗି ଇ ଆନ୍ଦୋଳନକେ ସମସ୍ତଙ୍କର ଅନୁରୋଧ କ୍ରମେ ସମସ୍ତଙ୍କର ପ୍ରସ୍ତାବକେ ନେଇକିରି 2-3 ଦିନ ସ୍ଥଗିତ କରବାର୍ ଲାଗି ଆଲୋଚନା କରାହେଲା। ଆଉ ନାଗରିକ କମିଟିରେ ସେଟା ପ୍ରସ୍ତାବ ଗୃହୀତ ହେଲା। ଆଗାମୀ 24 ତାରିଖରେ ଯଦି ଇନ୍ସୁରାନ୍ସ ନାଇଁ ମିଲଲା, 24 ତାରିଖରେ ଫେର ମିଟିଂ ବସିକିରି 25 ତାରିଖ ଫେର କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ସମସ୍ତେ ପ୍ରସ୍ତାବ ଦେଲେ ଆଉ ସେ ପ୍ରସ୍ତାବ ଗୃହୀତ ହେଲା।
Bureau report, Nilachal news.